ବାସ୍ତୁଶାସ୍ତ୍ରରେ 7ଟି ଧଳା ଘୋଡ଼ାର ଫଟୋ ଲଗାଇବାର କ'ଣ ରହିଛି ମହତ୍ତ୍ବ, ଜାଣି ବିଶ୍ୱାସ ହେବନି। ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଘୋଡ଼ାର ଫଟୋ ଘରେ ଲଗାଇଲେ ଜୀବନରେ ଉନ୍ନତି ହୋଇଥାଏ। କିନ୍ତୁ ଏହି ଫଟୋକୁ କେଉଁ ଦିଗରେ, କେମିତି ଓ କେଉଁଭଳି ଲଗାଇବେ, ତାହା ମଧ୍ୟ ଜାଣିବା ବହୁତ ଜରୁରୀ ଅଟେ। ତେବେ ଆସନ୍ତୁ ଜାଣିବା ଏହି ଫଟୋ ଲଗାଇବା ବିଷୟରେ 5ଟି ବିଶେଷ କଥା। ଘରର ବୈଠକ ରୁମ୍ରେ ଏହି ଫଟୋ ଲଗାଇବାକୁ ଚାହୁଁଛନ୍ତି, ତେବେ ସମୁଦ୍ର କୂଳରେ 7ଟି ଧଳା ଘୋଡ଼ା ଦୌଡ଼ିଥିବାର ଦୃଶ୍ୟ ଫଟୋ ଲଗାଇବା ଉଚିତ। ଘରେ ପୂର୍ବ ଦିଗରେ କାନ୍ଥରେ 7ଟି ଧଳା ଘୋଡ଼ାର ଫଟୋ ଲଗାଇବା ଶୁଭ କୁହାଯାଏ। କିନ୍ତୁ କାର୍ଯ୍ୟାଳୟ କ୍ଷେତ୍ରରେ ଦକ୍ଷିଣ ଦିଗରେ 7ଟି ଧଳା ଘୋଡ଼ାର ଫଟୋ ଲଗାଇବା ଶୁଭ ହୋଇଥାଏ। ଘରେ ଏହି 7ଟି ଧଳା ଘୋଡ଼ାର ଫଟୋ ଲଗାଇଲେ ଘରେ ସୁଖ ସମୃଦ୍ଧି ମିଳିବା ସହିତ ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଏହି 7ଟି ଧଳା ଘୋଡ଼ାର ଫଟୋ ଘରେ ଲଗାଇଲେ ନକାରାତ୍ମକ ଉର୍ଜାକୁ ନଷ୍ଟ କରିଥାଏ ଓ ସକାରାତ୍ମକ ଉର୍ଜା ସୃଷ୍ଟି କରିବା ସହିତ ନିଜର ବିଚାର ଶକ୍ତିକୁ ଦୃଢ଼ କରିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘୋଡ଼ା ଦୌଡ଼ିଥିବାର ଦୃଶ୍ୟ ଫଟୋ ଲଗାଇଲେ ଜୀବନରେ ଆଗକୁ ବଢ଼ିବା, ସଫଳତା ଓ ଶକ୍ତିର ପ୍ରତୀକ ହୋଇଥାଏ। ଏହା ଜୀବନରେ ଉନ୍ନତି କରାଇଥାଏ। କହିବାକୁ ଗଲେ 7 ଅଙ୍କ ବହୁତ ଶୁଭ ହୋଇଥାଏ, ଯେପରିକି ସକଳ ଶକ୍ତିର ଆଧାର, ସର୍ବମୟ କର୍ତ୍ତା ପରମ ବ୍ରହ୍ମ ସୂର୍ଯ୍ୟଙ୍କର ସପ୍ତାଶ୍ୱ ବାହନ 7ଟି ଘୋଡ଼ା 7 ରଙ୍ଗର ପ୍ରତୀକ ବା ଶକ୍ତି ଓ ସମରଥର ପ୍ରତୀକ, ସପ୍ତଋଷି ବା ସପ୍ତର୍ଷି ମଣ୍ଡଳ, ଇନ୍ଦ୍ରଧନୁର 7ଟି ରଙ୍ଗ, ବୃକ୍ଷ ମନ୍ଦିରମାନଙ୍କରେ 7 ଥର ପରିକ୍ରମା କରିବା ଆଦି ଅନେକ କଥା 7 ଅଙ୍କର ରହସ୍ୟକୁ ଉଜାଗର କରିଥାଏ। ସେଥିପାଇଁ 7ଟି ଘୋଡ଼ାର ଫଟୋ ଲଗାଇବା ଅତ୍ୟନ୍ତ ଶୁଭଦାୟକ। ବିଶେଷ କରି ଏହି 7ଟି ଘୋଡ଼ାର ଫଟୋ ବ୍ୟବସାୟ କ୍ଷେତ୍ରରେ ଓ କାର୍ଯ୍ୟାଳୟ କ୍ଷେତ୍ରରେ ଲଗାଯାଏ। ଯଦି ଆପଣ ଘରେ ଏହି ଫଟୋ ଲଗାଇବାକୁ ଚାହୁଁଛନ୍ତି, ତେବେ ବାସ୍ତୁଶାସ୍ତ୍ରଙ୍କ ମତାନୁସାରେ ଲଗାଇବା ଉଚିତ, କାରଣ ସେ ଆପଣଙ୍କ ଘରକୁ ଦେଖିବା ପରେ ହିଁ ସେ କେଉଁଭଳି ଓ କିପରି ଓ କେଉଁ ଦିଗରେ 7ଟି ଘୋଡ଼ାର ଫଟୋ ଲଗାଇବା ପାଇଁ ସଠିକ୍ ମତ ଦେବେ। ଯଦି ଘୋଡ଼ାର ଫଟୋ ଲଗାଇବାକୁ ଚାହୁଁନାହାନ୍ତି, ତେବେ ପହଁରୁଥିବା ମାଛର ଫଟୋ ମଧ୍ୟ ଲଗାଇ ପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।